ଫିଟୁଛି କେନ୍ଦୁଝର କଙ୍କାଳ ଲଜ୍ଜାର ସତ। ଭଉଣୀ ନ ଆସିଲେ ଟଙ୍କା ଦିଆଯିବନି କହି କେମିତି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ଓଟିଭି କ୍ୟାମେରାରେ ଗୁମର ଖୋଲିଲେ ଜିତୁ ମୁଣ୍ଡା। ଅଘଟଣ ପରେ କେତେ ବଦଳିଛି ଜିତୁଙ୍କ ଭାଗ୍ୟ, ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାଳ ସାଜିଲା କାଳବୈଶାଖୀ। କେଉଁଠି ଘରଦ୍ୱାର ଭାଙ୍ଗିଲା ତ ଆଉ କେଉଁଠି ଉଜାଡ଼ି ଦେଲା ଚଷା ପୁଅର ଦାନା ପାଣି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ବିପର୍ଯ୍ୟୟର ତାଣ୍ଡବ। ରାଜସ୍ୱ ମନ୍ତ୍ରୀ କହିଲେ, ତୁରନ୍ତ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରାଜଧାନୀରେ ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା, ମେଟ୍ରୋ ପ୍ରକଳ୍ପକୁ ଆମେ ବନ୍ଦ କରିନୁ, ସ୍ଥଗିତ ରଖିଛୁ। ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ କରାଯାଉଛି ପରିକଳ୍ପନା। ଚିନ୍ତା ବଢ଼ାଇଲା କମର୍ସିଆଲ ଗ୍ୟାସ୍ ଦର। ଏକା ସଙ୍ଗେ 993 ଟଙ୍କା ବୃଦ୍ଧି ପରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ପହଞ୍ଚିଲା 3238 ଟଙ୍କା। ହୋଟେଲଠୁ ରେଷ୍ଟୁରାଣ୍ଟ, ବ୍ୟବସାୟୀ ଗୋଷ୍ଠୀଙ୍କୁ ଲାଗିଲା ବଡ଼ ଝଟକା। ଖାଦ୍ୟ ରେଟ୍କୁ ନେଇ ଗ୍ରାହକ ପ୍ରଭାବିତ ହେବା ଆଶଙ୍କା। ରାଜଧାନୀରୁ ନୟାଗଡ଼, ମନ୍ଦିରରୁ ମୋବାଇଲ ଦୋକାନ, ଯେଉଁଠି ମୌକା ପାଇଲେ ସେଇଠି କଳାକନା ବୁଲାଇଲେ ଦୁର୍ବୃତ୍ତ। ଶରଣକୂଳ ବୈଷ୍ଣବ ଦେବୀ ମନ୍ଦିରରୁ ନେଇଗଲେ ମୁକୁଟ ସହ ସ୍ୱର୍ଣ୍ଣ ଅଳଙ୍କାର। ଭୁବନେଶ୍ୱର ଏକ ଦୋକାନରୁ 15 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ। ଏବଂ ପରଦାକୁ ଆସିଲା ହରର କମେଡିର ତଡ଼କା ମନ୍ତ୍ରମୁଗ୍ଧ। ଫାଷ୍ଟ ଡେ ଫାଷ୍ଟ ଶୋରେ ରୋମାଞ୍ଚିତ ହେଲେ ଦର୍ଶକ। ମିଳିଲା ଜବରଦସ୍ତ ରେସ୍ପନ୍ସ। ରାଜ୍ୟର 70ଟି ସିନେମା ହଲ୍ରେ ଆଜି ରିଲିଜ୍ ହୋଇଛି ଫିଲ୍ମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।